ଦେଶରେ 100 କୋଟି କୋଭିଡ ଟିକାକରଣ ପରେ କେନ୍ଦ୍ର ସରକାର ଏହି ସଫଳତାକୁ ଉତ୍ସବ ଭାବରେ ପାଳନ କରିବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଦେଶର 100ଟି ପ୍ରାଚୀନ ଐତିହ୍ୟକୁ ଆଲୋକମାଳାରେ ତ୍ରିରଙ୍ଗାର ରୂପ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି କ୍ରମରେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲେଜର ଶୋ ମାଧ୍ୟମରେ ତ୍ରିରଙ୍ଗା ରୂପ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ଦେଶରେ 97 କୋଟିରୁ ଅଧିକ କୋଭିଡ ଟିକାକରଣ ସରିଲାଣି। 100 କୋଟି ଲୋକଙ୍କ ଟିକାକରଣ ପରେ ଏକ ସମୟରେ 100ଟି ଐତିହ୍ୟରେ ଆଲୋକମାଳାରେ ତ୍ରିରଙ୍ଗାର ଚିତ୍ର ପ୍ରଦର୍ଶିତ ହେବ। ଦେଶରେ 100 କୋଟି କୋଭିଡ ଟିକାକରଣ ପରେ କେନ୍ଦ୍ର ସରକାର ଏହି ସଫଳତାକୁ ଉତ୍ସବ ଭାବରେ ପାଳନ କରିବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଦେଶର 100ଟି ପ୍ରାଚୀନ ଐତିହ୍ୟକୁ ଆଲୋକମାଳାରେ ତ୍ରିରଙ୍ଗାର ରୂପ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି କ୍ରମରେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲେଜର ଶୋ ମାଧ୍ୟମରେ ତ୍ରିରଙ୍ଗା ରୂପ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ଦେଶରେ 97 କୋଟିରୁ ଅଧିକ କୋଭିଡ ଟିକାକରଣ ସରିଲାଣି। 100 କୋଟି ଲୋକଙ୍କ ଟିକାକରଣ ପରେ ଏକ ସମୟରେ 100ଟି ଐତିହ୍ୟରେ ଆଲୋକମାଳାରେ ତ୍ରିରଙ୍ଗାର ଚିତ୍ର ପ୍ରଦର୍ଶିତ ହେବ।